ରାଫେଲ ଡିଲ୍କୁ ନେଇ ଦେଶରେ ହଙ୍ଗାମା ଲାଗି ରହିଥିବା ବେଳେ ଏହି ସିଏଜି ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ସିଧାସଳଖ ଦିଲ୍ଲୀରୁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ କୁହାଯାଇପାରିବ, କିଛି ଆପଣଙ୍କୁ ସୂଚନା ମିଳିପାରୁଛି ଯେ ପ୍ରତିରକ୍ଷା ସମ୍ପର୍କିତ ଏହି ସିଏଜି ରିପୋର୍ଟ ଆଜି କେତେବେଳେ ସାମ୍ନାକୁ ଆସିବ?
ଦେଖନ୍ତୁ, ପ୍ରତିରକ୍ଷା ସମ୍ପର୍କିତ ହଉ ବା ଯେକୌଣସି ସିଏଜି ରିପୋର୍ଟ ଯେଉଁ ହଉ, ସେଟା ପାର୍ଲାମେଣ୍ଟରେ ଜିରୋ ଆୱାରରେ, ମତଲବ 12ଟା ବେଳେ ପେଶ କରାଯିବା କଥା। ସରକାର ନିଶ୍ଚିତ ଭାବରେ ଆଜି ଜିରୋ ଆୱାରରେ ଯେଉଁ ସିଏଜି ରିପୋର୍ଟ ଅଛି ରାଫେଲ ଡିଲ୍କୁ ନେଇ, ସେଠିକି ଆଜି ପେଶ କରିବେ। ସେଇଥିପାଇଁ ଯେମିତି ଆପଣ ଶୁଣୁଥିଲେ, କଂଗ୍ରେସ ନେତା ଏବଂ ବରିଷ୍ଠ ଆଡ଼ଭୋକେଟ୍ କପିଲ ସିବାଲ, ତାଙ୍କର କହିବା କଥା, ଯେତେବେଳେ ବର୍ତ୍ତମାନର ଯିଏ ସିଏଜି ଅଛନ୍ତି ରାଜୀବ ମହର୍ଷି, ସିଏ ଯେତେବେଳେ ଫାଇନାନ୍ସ ସେକ୍ରେଟାରୀ ଥିଲେ, ସେତେବେଳେ ସିଏଜି ରିପୋର୍ଟ, ସରି, ସେତେବେଳେ ରାଫେଲ ଡିଲ୍ର ଫାଇନାଲାଇଜେସନ୍ ହେଇଥିଲା। ସିଏ ବର୍ତ୍ତମାନ ଅଛନ୍ତି ସିଏଜି, ସିଏ କେଉଁ ହିସାବରେ ନିଜ ବିରୁଦ୍ଧରେ ରିପୋର୍ଟ ଦେବେ? ତେଣୁକରି କଂଗ୍ରେସର ବୋଧେ ଏଇଟା ଗୋଟେ ଭାବନା ରହୁଛି ବା ସମସ୍ତଙ୍କର ରହିବା ସ୍ୱାଭାବିକ ବି ଯେ ନିଜ ବିଷୟରେ ଜଣେ କେବେ ନେଗେଟିଭ୍ ରିପୋର୍ଟ ଦେବନି। ସେଥିପାଇଁ ସରକାରଙ୍କ ଫେଭରରେ ଯଦି ଏ ସିଏଜି ରିପୋର୍ଟ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସରକାର କ୍ରିଟିସିଜିମ୍ର ଶିକାର ହେବେ ଅପୋଜିସନଙ୍କ ଦ୍ୱାରା ଏବଂ ନିଜ ପିଠି ଥପଥପାଇବେ ଯେ ସିଏଜି ରିପୋର୍ଟ ଆମକୁ କ୍ଲିୟର କରିଦେଲା, ରାଫେଲ ଡିଲ୍ରେ କୌଣସି ପ୍ରକାରର ଅନିୟମିତତା ହେଇନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଏଇ ଯେଉଁ ସିଏଜି ରିପୋର୍ଟଟି ପାର୍ଲାମେଣ୍ଟରେ ପେଶ ହେବ, ନିଶ୍ଚିତ ଭାବରେ ତାର ଇମ୍ପୋର୍ଟାନ୍ସ ବହୁତ ରହିଛି। ପ୍ରବୀଣ, ମୁଁ ଆଉ ଗୋଟିଏ କଥା କହି ରଖେ, ଯେମିତି ଭାବରେ ଅପୋଜିସନର ଏଇଟା ଥିଲା ଯେ ସରକାର ସୁପ୍ରିମକୋର୍ଟକୁ ମିସଗାଇଡ୍ କରିଥିଲେ, କାରଣ ସେଥିରେ ଗୋଟେ ପ୍ରିଣ୍ଟର୍ସ ଯେଉଁଥିରେ କି ସରକାର ସୁପ୍ରିମକୋର୍ଟରେ କହିଦେଇଥିଲେ ଯେ ସିଏଜି ରିପୋର୍ଟରେ ଏଇଆ ଅଛି ଏବଂ ସିଏଜି ରିପୋର୍ଟ ପବ୍ଲିକ ଡୋମେନକୁ ଆସିସାରିଛି। ସେଇଟିକୁ ପଢ଼ିକିରି ନିଶ୍ଚିତ ଭାବରେ ଯିଏ ସେତ ରଞ୍ଜନ ଗୋଗୋଇ ଜଷ୍ଟିସ୍ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ତାପରେ କ୍ରିଟିସିଜିମ୍ ହେବା ପରେ ରାହୁଲ ଗାନ୍ଧୀ ମଧ୍ୟ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ମଲ୍ଲିକାର୍ଜୁନ ଯିଏ ହେଉଛନ୍ତି ପବ୍ଲିକ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନ୍, ତାଙ୍କୁ ଧରିକିରି ଯେଉଁ ପ୍ରେସ୍ କନଫରେନ୍ସ କରିଥିଲେ, ରୁଲ୍ ଅନୁସାରେ ସିଏଜି ରିପୋର୍ଟଟି ତିଆରି କରିସାରିଲା ପରେ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ରିପୋର୍ଟଟିକୁ ତିଆରି କରିସାରିଲା ସେ କମିଟିକି ଦିଆଯିବ। କମିଟିର ଯିଏ ଚେୟାରମ୍ୟାନ୍ ବର୍ତ୍ତମାନ କଂଗ୍ରେସର ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଲଗା ମେମ୍ବରଙ୍କ ସାଙ୍ଗରେ ସିଏ ପ୍ରଥମେ ସିଏଜି ରିପୋର୍ଟଟିକୁ ଦେଖିବେ ଏବଂ ତାପରେ ସିଏଜି ରିପୋର୍ଟଟି ପାର୍ଲାମେଣ୍ଟରେ ପ୍ରସ୍ତୁତ କରାଯିବ, ପାର୍ଲାମେଣ୍ଟରେ ପେଶ କରାଯିବ ଏବଂ ତାପରେ ପବ୍ଲିକ ଆଉ ଆପଣ ସମସ୍ତେ ପଢ଼ିପାରିବା। ସେଇ ଦୃଷ୍ଟିରୁ ଯେତେବେଳେ ଦେଇଦେଲେ ଅଛି ସିଏଜି ରିପୋର୍ଟଟି ଏବଂ ସିଏଜି ରିପୋର୍ଟ ତିଆରି ସରିଛି, ଯେଉଁଥିରେ କି ସରକାରକୁ କ୍ଲିନ୍ ଚିଟ୍ ଦିଆଯାଇଛି, କୌଣସି ପ୍ରକାର ଅନିୟମିତତା ହୋଇନି। ତାପରେ ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କଲେ ଏବଂ ତା ପରଦିନ ପ୍ରବୀଣ, ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ସରକାରଙ୍କ ତରଫରୁ, ଏନ୍ଡିଏ ସରକାରଙ୍କ ତରଫରୁ ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟରେ ସେମାନେ କହିଲେ ଯେ ନାଇଁ, ଏଟା ପ୍ରକୃତରେ ଭୁଲ ହେଇଛି, ବର୍ତ୍ତମାନ ସୁଦ୍ଧା ସିଏଜି ରିପୋର୍ଟ ତିଆରି ହେଇନି ବା ସିଏଜି ରିପୋର୍ଟଟା will be in the public domain. So is ଆଉ ୱିଲ୍ ଭିତରେ ଯେଉଁ ଖେଳ ହେଇଥିଲା, ତାପରେ ଆଜି ଯେଉଁ ସିଏଜି ରିପୋର୍ଟଟି ଆସୁଛି, ସରକାର ନିଶ୍ଚିତ ଭାବରେ ପ୍ରସ୍ତୁତ ହୋଇ ଅଛନ୍ତି, ତାଙ୍କର ପିଠି ଥପଥାଇବେ ଏବେ, ଯେଉଁଟାକି ହେଉଛି ଅପୋଜିସନର ଆଶଙ୍କା ରହିଛି। ଯେମିତି କପିଲ ସିବାଲଙ୍କୁ ଆପଣ ଶୁଣୁଥିଲେ, ଅପୋଜିସନର କହିବା କଥା, ଯିଏ ଫାଇନାନ୍ସ ସେକ୍ରେଟାରୀ ଥିଲେ ସିଏ ବର୍ତ୍ତମାନ ସିଏଜି ରାଜୀବ ମହର୍ଷି, ସିଏ ନିଜ ବିରୁଦ୍ଧରେ ଯଦି ବା କୌଣସି ଅନିୟମିତତା ହେଇଛି, ସେ କେମିତି ରିପୋର୍ଟ ଦେବେ? ତ ଅପୋଜିସନର ଏଇଟା ଆଶଙ୍କା ରହିଛି ଯେ କୌଣସି ହିସାବରେ ସିଏଜି ରିପୋର୍ଟଟି ନିରପେକ୍ଷ ହୋଇନାହିଁ। କିନ୍ତୁ ସରକାର ପ୍ରସ୍ତୁତ ଯେ ସିଏଜି ତା କାମ କରୁଛି, ଆମେ ତାଙ୍କ କାମରେ
ନିହାତି ଆଶୁତୋଷ, ସମସ୍ତଙ୍କର ଏହା ଉପରେ ନଜର ରହିବ ଯେ ଆଜିର ସିଏଜି ରିପୋର୍ଟ ପୁରା ଘଟଣାକୁ କିଛି ନୂଆ ମୋଡ଼ ଦେବ ନା ପ୍ରକୃତରେ ଏଇଠି କଂଗ୍ରେସ ସପକ୍ଷରେ ସିଏଜି ରିପୋର୍ଟରୁ ଯେଉଁଭଳି ଭାବରେ ତଥ୍ୟ ସାମ୍ନାକୁ ଆସିବ ନା ପ୍ରକୃତରେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ସିଏଜି ରିପୋର୍ଟ ସାମ୍ନାକୁ ଆସିବ, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ।